ପ୍ରବଳ ବର୍ଷାରେ ବୌଦ୍ଧ ବେହାଲ, ବିଭିନ୍ନ ଅଞ୍ଚଳ ଜଳମଗ୍ନ। 2 ଦିନ ଧରି ଲଗାଣ ବର୍ଷାରେ ବେହାଲ ବୌଦ୍ଧ ଜିଲ୍ଲା। ତୁହାକୁ ତୁହା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ସାଙ୍ଗକୁ ଚାରିଆଡ଼େ ଜଳମଗ୍ନ। ସହରର ତଳିଆ ଅଞ୍ଚଳରେ ବର୍ଷା ପାଣି ପଶି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଖେଳୁଥିବା ଦେଖାଦେଇଛି। କେଉଁଠି ଗଛ ପଡ଼ିଯାଇଥିବା ବେଳେ କେଉଁଠି ପାଚେରୀ ପଡ଼ିଯାଇଥିବା ଚିତ୍ର ସାମ୍ନାକୁ ଆସିଛି। ଫଳରେ ସାଧାରଣ ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ଡ୍ରେନେଜ୍ ସମସ୍ୟା ଯୋଗୁଁ ସହରର ବିଭିନ୍ନ ବସ୍ତିରେ ଅପରିଷ୍କାର ପାଣି ଘରେ ପଶିଯିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 2 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ। ଯେଉଁଆଡ଼େ ଦେଖିଲେ ପାଣି ଆଉ ପାଣି। କହିବାକୁ ଗଲେ ଏକ ପ୍ରକାର କୃତ୍ରିମ ନଦୀର ଭ୍ରମ ସୃଷ୍ଟି ହୋଇଛି। ବିଶେଷ ଭାବରେ ରେଳପଥ ନିର୍ମାଣ କାର୍ଯ୍ୟ ଚାଲିଥିବା ଅଞ୍ଚଳରେ ସ୍ଥାନୀୟ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଗୋଟିଏ ପଟରୁ ଅନ୍ୟ ପଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ସହରର ବିଭିନ୍ନ ବସ୍ତିରେ ଡ୍ରେନ୍ର ନର୍ଦ୍ଦମା ପାଣି ପଶିଛି। ବାରମ୍ବାର ଡ୍ରେନେଜ୍ ସମସ୍ୟା ନେଇ ବସ୍ତି ବାସିନ୍ଦା ଅଭିଯୋଗ କଲେ ମଧ୍ୟ ପୌର କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ସହରର ମୁସଲିମପଡ଼ା, ଖଦାଳ ସାହି, ବାବୁସାହି, ବାପୁଜୀ ନଗର, ବ୍ରାହ୍ମଣ ସାହି, ବୁଟୁପାଲି ଭଳି କେତେକ ବସ୍ତିରେ ବର୍ଷା ପାଣି ଘରେ ପଶିଯାଇଛି। ଫଳରେ ପରିବାରକୁ ନେଇ ଲୋକେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହାକୁ ନେଇ ତଳିଆ ଅଞ୍ଚଳର ଲୋକେ ଚିନ୍ତାରେ ପଡ଼ିଛନ୍ତି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।